ଗାଁରେ ଆସୁନି ନେଟୱାର୍କ, ମିଳିପାରୁନି ସୁଭଦ୍ରା। ଦୁଃଖୀ ହେଲେ ସୁଭଦ୍ରା ହିତାଧିକାରୀ। ସାମ୍ନାରେ ବଡ଼ ସମସ୍ୟା, କେମିତି ଆସିବ ଟଙ୍କା?
ଆସୁଛୁ, ହଉନି ଆମର କିଛି। ଆମ ଗାଁ ପାଖରେ ଥିଲେ ଭଲ ହେଇଥାନ୍ତା। ଆମେ କୋରାପୁଟ ଯାଇକି ଆସୁଛୁ ସବୁଦିନ ପଇସା ଖର୍ଚ୍ଚ କରି କରିକି, ଆମର କାମ କିଛି ହଉନି।
ସୁଭଦ୍ରା ଟଙ୍କାକୁ ନେଇ ଗାଁ ଗହଳିର ମହିଳାଙ୍କ ଭିତରେ ଅସମ୍ଭବ ଉତ୍କର୍ଷତା। କିନ୍ତୁ ନେଟୱାର୍କ ସମସ୍ୟା ଯୋଗୁଁ ଆସୁନି ଟଙ୍କା। ଗାଁରେ ରହୁନି ନେଟୱାର୍କ, ମିଳିପାରୁନି ସୁଭଦ୍ରା ଟଙ୍କା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ଆସିଲା ବଡ଼ ଖବର। ନେଟୱାର୍କ ସମସ୍ୟା ଯୋଗୁଁ ଅପଲୋଡ ହୋଇପାରୁନି ସୁଭଦ୍ରା ଫର୍ମ। ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶରେ ଫେରୁଛନ୍ତି ମହିଳା। ଗାଁରେ ରହୁନି ନେଟୱାର୍କ, ମିଳିପାରୁନି ସୁଭଦ୍ରା ଟଙ୍କା। ନେଟୱାର୍କ ସମସ୍ୟା ଯୋଗୁଁ ସୁଭଦ୍ରା ଫର୍ମ ଅପଲୋଡ ହୋଇପାରୁନି କି ସମସ୍ତ କିସ୍ତି ବାବଦକୁ 5000 ଟଙ୍କା ପାଇପାରୁନାହାନ୍ତି ମହିଳା। ଫର୍ମ ଆବେଦନ ପାଇଁ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶରେ ଫେରୁଛନ୍ତି ମହିଳା ହିତାଧିକାରୀ। ନେଟୱାର୍କ ପାଇଁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଏବେ ଧୁମେଇ ଯାଇଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ରହୁନି ନେଟୱାର୍କ, ସୁଭଦ୍ରା ପାଇଁ ଆବେଦନ କରିପାରୁନାହାନ୍ତି ମହିଳା। ସୁଭଦ୍ରା ଫର୍ମ ଆବେଦନ ପାଇଁ କିଭଳି ଜନସେବା କେନ୍ଦ୍ର ଆଗରେ ଲାଗିଛି ଭିଡ଼। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ସ୍ଥିତି ଏମିତି ଯେ ନେଟୱାର୍କ ନଥିବାରୁ ବହୁବାର ଶହ ଶହ ସଂଖ୍ୟାରେ ମହିଳା ହିତାଧିକାରୀ ଆବେଦନ କରିପାରୁନାହାନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି। ଆଦିବାସୀ ଇଲାକାର ଚନ୍ଦ୍ରପୁର ବ୍ଲକର ଆଠଟି ପଞ୍ଚାୟତରେ ରହିଛି 182ଟି ଗାଁ। ସେଥିମଧ୍ୟରୁ 105ଟି ଗାଁରେ ରହୁନାହିଁ ନେଟୱାର୍କ। କିଛି ସମୟ ରହିଲେ ପୁଣି କଟିଯାଉଛି। ମୋବାଇଲକୁ ଓଟିପି ଆସିବା ବେଳକୁ ସେପଟେ ପଳାଉଛି ନେଟୱାର୍କ। ଖୋଦ୍ ବ୍ଲକର ହେଡକ୍ୱାର୍ଟରରେ ବି ରହୁନାହିଁ ନେଟୱାର୍କ, ଯାହାର ଦ୍ୱାରା ହିଁ ସୁଭଦ୍ରା ଯୋଜନାର ଫର୍ମ ଅପଲୋଡ କରିବାରେ ବଡ଼ ସମସ୍ୟା ଦେଖାଦେଉଛି। ଦୁଇଟି ପର୍ଯ୍ୟାୟରେ ମହିଳା ପାଇଗଲେଣି ସୁଭଦ୍ରା ଟଙ୍କା, ହେଲେ ସେଥିରୁ ବଞ୍ଚିତ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଲୋକେ। ଚନ୍ଦ୍ରପୁରରେ କେବଳ ଯାହାକି ବିଏସ୍ଏନ୍ଏଲ୍ର ନେଟୱାର୍କ କାମ କରୁଛି, ତାହା ବି ପୁଣି ସପ୍ତାହରେ 3 ଦିନ ରହୁନାହିଁ। ଲୋକେ ସୁଭଦ୍ରାର ଆବେଦନ କରିବା ପାଇଁ ଯାଇ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଛିଡ଼ା ହେବା ପାଇଁ ପଡୁଛି। Bureau report, Odisha info.